ଦୁଇଟା ମାଗୁର ମାଛ ପ୍ୟାକିଂ କଲି ଭାଇ, ଆଉ ଟିକେ ହବ। ଏ ମାଛଟା ତ ମତେ ବହୁତ ଜୋର ଡର ଲାଗୁଛି, ଆଉ ବଢିଆ ଲାଗୁଛି ଭାଇ, ବଢିଆ ସିଝେଇଛି ତ। ଆଉ ତ କଣ୍ଟା ନାହିଁ, ଆଉ ଯେମିତି ଖାଇପାରିବେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜି ମୁଁ ବାହାରିଲି ମାର୍କେଟ। ଆମ ମ୍ୟାଡ଼ାମ୍ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ସେ ତାଙ୍କର ଫରମାଇଶ ଯେ ଟିକେ ମାଛ ତରକାରୀ ଗୋଟେ କରିକି ଖାଇବା ପାଇଁ। ସେ ବହୁତ ଦିନ ହେଲା ମାଛ ଖାଇନାହାନ୍ତି, ମାଛ ତରକାରୀ କରିକି ଖାଇବା ପାଇଁ କହିଛନ୍ତି। ଚାଲନ୍ତୁ ତାହେଲେ ଡାଇରେକ୍ଟ ଯାଇକି ମାର୍କେଟରେ ଦେଖାହେବା, କ'ଣ ମାଛ ମିଳୁଛି ଦେଖିବା ମାର୍କେଟରେ, ମାଛ କିଣିକି ଆଣିବା, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ପ୍ଲିଜ୍ ଏ ଚ୍ୟାନେଲରେ ଯଦି ନୂଆ ଥିବେ, ଦୟାକରି ଗୋଟେ ସବସ୍କ୍ରାଇବ୍ ଗୋଟେ କରିଦେବେ। ଚାଲନ୍ତୁ ତାହେଲେ ଡାଇରେକ୍ଟ ମାର୍କେଟରେ ଯାଇ ଦେଖାହେବା। ଆସିକି ଦେଖନ୍ତୁ ପହଞ୍ଚିଗଲି ମାର୍କେଟ। ଆଉ ଯୋଉ ମାଛଟା ମୁଁ ବହୁତ ଦିନ ହେଲା ଖୋଜୁଥିଲି, ଆଜି ଫାଇନାଲ ସେଇ ମାଛଟା ମୁଁ ପାଇଗଲି। ଦେଖନ୍ତୁ, ଏଇ ମାଛଟା ଆକ୍ଚୁଆଲି ମୁଁ ଖୋଜୁଥିଲି, ମାଗୁର ମାଛଟା। ଦେଖୁଛନ୍ତି ତ, ଆଜି ମାଗୁର ପାଇଯାଇଛି। ଆଜି ମାଗୁରଟାକୁ ବଢ଼ିଆ ସେ ଗୋଟେ ଝୋଳ କରିବା। ଫାଇନାଲି ଆଜି ମାଗୁର ମାଛ ପାଇଗଲି, ମାଗୁର ମାଛ ନେଇକି ଯିବା। ଦୁଇଟା କେତେ ମୋତେ ଓଜନ କଲେ ଦେଖିବା କେତେ ହେଉଛି। ଦୁଇଟା ମାଗୁର ମାଛ ପ୍ୟାକିଂ କଲି। କେତେ କିଲୋ ହେଇଯିବ କି?
ନାଇଁ ସାର୍, କେତେ ହଉଛି କମିଯିବ ଟିକେ।
କମିଯିବ?
900।
ହଁ, ଠିକ ଅଛି, କାଟିଦିଅ। ପୁରା ବଢ଼ିଆ ରାଉଣ୍ଡ ରାଉଣ୍ଡ ପିସ୍ କରିଦିଅ।
ଆଣିଲୁନି?
ଆଁ?
ଏଇନା ଉଠିକି ଯାଉଛୁ।
କିଏ
ଟୋକନିଟା ଆଣିଲୁନି?
ଜୀବନ ଭାଇକିନା କହିଥିଲା।
ଏଠି ଟିକେ ଉଠେଇକି ନେଇଯା।
ଭାଇ ମୋର ପିତ୍ତଟାକୁ କାଟିଦେଲେ ଫାଇନାଲ। ପୁରା ବଢିଆ ବଢିଆ ପିସ୍ କରିଦେଲେ।
ଆୟା ଆରେ ମାଗୁର ନବ? ଯା ମାଗୁର ଦେ ତ। ଏଇ ନେ ଏଟା ପଲିଥିନ ନେ।
ହଁ, ଦଉଛି ସାର୍। ପୁରା ନାଳୁଆ ମାଛଟା କାଟିବା ପାଇଁ ବହୁତ କଷ୍ଟ,
ହାତରୁ ଖସିଯିବ ନା।
ହାତରୁ ଖସି ଯାଉଛି।
ଝିଅ ପଚାରୁ ତ ଦିନେ ପଚାରୁଥିଲ ଗେଣ୍ଟୁ ମାଛ, ଦିନେ ଶିଳା ମାଛ ଏଇଠି ପଚାରୁଛ, ଶିଳା ମାଛ, ମାଛ।
ହଁ, ଗେଣ୍ଟୁ ମାଛଟା ଗୋଟେ। ଆମ ଭିଡ଼ିଓ ତାହେଲେ ଦେଖୁଛ ନାଇଁ କି? Thank you ଭାଇ। ଏଇଟା ଗୋଟେ କି ମାଛ ନା ତା ମୁଣ୍ଡଟା ଏଇଟା ତା ଇଏଟା ଲାଗିଯାଇଛି ନାଇଁ କି? କାତିଟା ଲାଗିଯାଇଛି। ଆଉ ଗେଣ୍ଟୁ ମାଛ 8 ଟଙ୍କା କିଲୋ। ହଁ, ଦିଅ ଦିଅ। ଦେଖ ମୁଁ କ'ଣ କ'ଣ ମାଛ ଆଣିଛି ଦେଖିଲ। ମାଛ ତ ଧରିକି ପଳେଇ ଆଇଲି, ଦି ପ୍ରକାର ମାଛ ଆଣିଛି।
ଦି ପ୍ରକାର ଆଣିଛ?
ହଁ, ଦେଖ, ଏଇଟା ରୋହି।
ଏଇଟା ରୋହିଟା।
ତ ରୋହି ଖାଇବ ବୋଲି କହିଥିଲ, ବହୁତ ଦିନ ହେଲା ଖାଇନ, ମୁଁ ସେଥିପାଇଁ ରୋହି ଟିକେ ଆଣି ଆସିଛି।
ହଁ।
ଆଉ ସେଇ ମାଛଟା ଦେଖିଲ। ସେ ସୁନୀଲ ଭାଇ ଆମର ଜଣେ ସବୁବେଳେ କମେଣ୍ଟ କରନ୍ତି, ଭାଇ ମାଗୁର ମାଛ ଝୋଳ ଗୋଟେ କର, ମାଗୁର ମାଛ ଝୋଳ ଗୋଟେ କର। ଆଜି ମାଗୁର ମାଛ ଫାଇନାଲ ଧରିକି ଆସିଛି। ଦେଖନ୍ତୁ, ମାଗୁର ମାଛଟା ବଢ଼ିଆ ହେଇଛି କିନ୍ତୁ।
ମାଗୁର ମାଛଟାକୁ ସୋରିଷ ଦେଇକି ନା ପୁରା ଆମ୍ବୁଲ ଦେଇକି ଝୋଳଟା କରିବା, ବଢିଆ ଲାଗିବ।
ହଁ, କର କର, ଯେମିତି ଭଲ ଲାଗିବ ସେମିତି କର, ଯେମିତି ଭାତ ଶହେ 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 ପଳେଇବ।
ହଉ ତାହେଲେ।
ହଁ, ତାକୁ ଧୋଇ ଧୋଇ ଟିକେ ପରିଷ୍କାର କରିଦିଅ, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଉ ନା କ'ଣ କହୁଛ?
ହଁ।
ଆଁ, ହଁ ନା ନାଇଁ?
ହଁ। ହଁ।
ଥଣ୍ଡା ତ ପ୍ରବଳ ହେଇଯାଇଛି, ତଣ୍ଟି ଖୋଲୁନି,
ଯାଜପୁର ଯାଇକି ନା ଏପଟ ପାଣି ସେପଟ ପାଣି ଗାଧୁଆ ହେଇକି ମାନେ ଜର ବି ହେଇଯାଇଥିଲା। ଜରଟା ଟିକେ ଭଲ ହେଇଛି, କିନ୍ତୁ କାଶଟା ପ୍ରବଳ ହଉଛି ଆଉ।
କାଶଟା ହଉଛି ନା?
ହୁଁ।
ଏଟା ନା କାତି ନା ଫାତି ନା କ'ଣ?
କିଛି ନାହିଁ ଏଥିରେ।
ଏଇ ନାଇଁ ନାଇଁ, ଟିକେ ଭଲସେ ଧୋଇବ, କାହିଁକିନା ସେ ପିତ ଗୋଟେ ଫଟେଇ ଦେଇଥିଲା।
ହଁ କି?
ହଁ, ଆଉ ଥରେ ଧୁଅ ତାକୁ।
ହଉ ତାହେଲେ। ନାଇଁ, ଦି ତିନି ଥର ଧୁଆ ହବ ନା ଆଉ କଣ ଏଇ ଥରେ କି?
ନାଇଁ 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 ନାଇଁ, ଟିକେ ସର୍ଫ ପକେଇକି ଧୋଇଦିଅ।
ସର୍ଫ ପକେଇ ଦେବି।
ପିତ ଗୁଡ଼ା ନହେଲେ ଫାଟି ଯାଇଛି ଯେ ପିତା ଲାଗିବ। ଏ ଭାଇ, ମାଛଟାରେ ଚର୍ବି ହେଇଯାଇଥିଲା କି?
ହଁ।
ହେଁ?
ହଁ, ଚର୍ବି ଗୁଡାକ ଦେଖୁନା କେମିତି ଭାସୁଛି, ଦେଖୁଛ ନା?
ଏ ଭାଇ, ତାହେଲେ ତ ଏଠୁ ତେଲ ବାହାରିବ।
ମାନେ ଘିଅ ଯେମିତି ଭାସେନି ନା, ପୁରା ଘିଅ ଭଳିଆ ବି ଦେଖାଯାଉଛି ପୁରା।
ହଁ, ବଢିଆ ଦେଖାଯାଉଛି ଚର୍ବି ଗୁଡା।
ହଁ।
ହଁ, କର କର। ସଇଲା ଧୁଆ ସଇଲା? ଭଲସେ ଧୋଇଦେଲ?
ନା, ଆଉ ଥରେ ଧୋଇବି। ନାଇଁ, ଆଉ ଥରେ ଧୁଆ ହବ।
ଆଉ ଥରେ ଧୋଇବ?
ହଁ, ଦିଥର ଧୋଇ ସାରିଲି, ଏଇ ଥର ଦିଥର।
ହଁ, ଧୁଅ। ହଁ, ଯେତେ ଥର ପାରୁଛ ଧୋଉଛ ଧୁଅ, ଯେମିତି ପିତା ନ ଲାଗିବା ଦରକାର। ଦିଅ ଜଲ୍ଦି କର, ଆଉ ଡେରି କରନି, ଭୋକ ଲାଗିଲାଣି।
ତୁମେ ତ ଭିଡ଼ିଓ ଆରମ୍ଭ ହଉ ହଉ ବ୍ୟସ୍ତ, ମାନେ ସେ ଜଲ୍ଦି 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 ହଉ, ରୋଷେଇ ସରିଲା ପର୍ଯ୍ୟନ୍ତ ଜଲ୍ଦି ଜଲ୍ଦି ହଉଛି।
ହଁ, ଆଉ 12ଟା ବାଜିଲାଣି, ଆମେ ଖାଇବା କେତେବେଳେ?
କଣ କରିବା, ଲେଟ୍ ହେଇଗଲା ଟିକେ ଆଉ।
12ଟା ବାଜିଲାଣି, ରୋଷେଇ ସରୁ ସରୁକା
ତାପରେ ମୋର ଦେହଟା ଭଲ ନାହିଁ ବୋଲି କାମ କରିବାକୁ ମନ ହଉନି ଜମା।
ମନ ହଉନି। ହଁ,
ତମେ ଆଜି କରିଦେଇଥାନ୍ତ, ମୁଁ ଖାଇଥାନ୍ତି ନା ନାଇଁ?
ମୁଁ ବା ସେଇଥିପାଇଁ ଦୋକାନ ଗଲିନି, ମୋ ଦେହଟା ଭଲ ଲାଗୁନି ବୋଲି। ମତେ ବି ଥଣ୍ଡା ଜ୍ୱର ହେଇନଥିଲା କି?
ହଁ।
ରେଡି ଧୋଇକି।
ହଁ।
ଧୋଇକି ପୁରା ରେଡି କରିଦେଲ। କିନ୍ତୁ ଯାହା ବି କୁହ, ତା ଚର୍ବିଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଁ, ଚର୍ବିଟା ପୁରା ଥଲ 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 ବଢିଆ ଦେଖାଯାଉଛି ଚର୍ବିଟା,
ବଢ଼ିଆ ଦେଖାଯାଉଛି। ହଁ, ପୁରା ଡିଟୋ ଦେଖାଯାଉଛି କଣ ମଟନ ଚର୍ବି ଭଳିଆ।
ମଟନ ଚର୍ବି ଭଳିଆ। ଲୁଣ ହଳଦୀ ଗୋଳେଇ ଦିଅ, ତାପରେ ଭାଜିବା। ଆଉ ଲୁଣ ପଇଲା, ହଳଦୀ ପଡ଼ିଗଲା, ତାକୁ ବର୍ତ୍ତମାନ ଗୋଳେଇ ଦିଅ। ମସଲାଟା ଜଲ୍ଦି ଗ୍ରାଇଣ୍ଡିଙ୍ଗ କର, ରୋଷେଇ ଷ୍ଟାର୍ଟ କରିବା, ବହୁତ ଲେଟ୍ ହେଲାଣି।
ହଁ, ଜିରା, ସୋରିଷ, ରସୁଣ ଆଉ ପିଆଜ ତାକୁ ହଁ ଗ୍ରାଇଣ୍ଡିଙ୍ଗ କରିଦେବା।
ପିଆଜ ଦେଇକି ଗ୍ରାଇଣ୍ଡିଙ୍ଗ କରିଦବ। ଆଉ ତମେ ଆରମ୍ଭ କର, ମୁଁ ଶେଷ କରିବି। ଆଉ ହାଁ ନା କଣ?
ହଁ, ମୁଁ 2-3 ଦିନ ରେଷ୍ଟରେ ଥିଲି, ତମେ ରୋଷେଇ କରି ଖାଉଥିଲ, ଆସିଗଲା ମୋ ଡ୍ୟୁଟି ଆଉ।
ହଁ, ଆଉ କର କର, ତମେ କର, ମୁଁ ଶେଷ କରିବି।
ହଁ
ଲଗାଅ ଗ୍ୟାସ୍ ଲଗାଅ, କଡ଼େଇ ଗରମ ହେଲେ ତେଲ ଢାଳ, ମାଛକୁ ଭାଜ ଗୋଟେ ଗୋଟେ କରିକି।
ହଁ,
ବର୍ତ୍ତମାନ କଡ଼େଇ ପୁରା ଗରମ, ତେଲ ଛାଡ଼ିବା। ଆସ ଆସ, ଲାଜ କରନି, ଆସ ଆସ, ମୁଁ କରୁଛି ବା, ଆସ ଆସ।
ହଉ ଯାଉଛି।
ତେଲ ଗରମ ହେଇଗଲାଣି ନା?
ହଁ, ଦିଅ ପକାଅ।
ନା ମ, ଗରମ ହେଇନଥିବ।
ହଁ, ଗରମ ହେଇଯିବଣି।
ହେଁ, ବେଶୀ ଗରମ ହେଇଗଲେ ପୁଣି ଏ ମାଛ ବଢେ ଫାଟେ ଯେ ଫାଟିବ।
ହଁ, ହେଇଯିବଣି। ହଁ, ଦିଅ ପକାଅ।
ପକେଇବି ତାହେଲେ?
ହଁ, ପକାଅ।
ଭାଇ
ମୁଁ ସେଇଥିପାଇଁ ତମକୁ ଭିଡ଼ିକି ଆଇଲି ବା।
ଏ ମା, ଗଳି ପଇଲା ହାତରୁ।
ଦେଖିଲ ନା, ଏଇଟା ଫାଟିବ।
ଏ ମା, ପୁରା ଏ ମାଛ ପୁଣି ଫାଟେ। ମୁଁ ଗ୍ୟାସ୍ କମେଇ ଦିଏ, ନହେଲେ ମରିଯିବା କଥା।
ହଁ,
ଆଉ ଗୋଟେ ପକାଏ।
ମୁଁ ସେଇଥିପାଇଁ ବା ତମକୁ ଭିଡ଼ିକି ଆଇଲି, ତମେ ସେଇଟା ଖସିକି ପଳେଇବ, ମୁଁ ରୋଷେଇ କରିବି ନା। ମାଛଟା ଭାଜି ଦିଅ, ମୁଁ ଆଉ ସବୁ କରିବି।
ଆଚ୍ଛା, ମୁଁ ମାନେ ହାଲକା କାମଟା ମୁଁ କରିଦଉଛି, କଷ୍ଟିଆ କାମଟା ତମେ କରିବ ଆଉ ନାଇଁ କି?
ହଁ ହଁ
ଆଁ, ବହୁତ ଚାଲାକ। ଆଁ, ପୁରୀ ଛୁଆ ଚାଲାକ ହବନି ନା? କି ରେଟ୍ରେ ଫାଟୁଛି, ଆକୁ ଘୋଡ଼େଇ ଦିଏ ଲୋ ବାବା।
ହଁ, ଘୋଡ଼େଇ ଦିଅ, ଘୋଡ଼େଇ ଦିଅ।
ଘର ସାରା ତେଲ ପୁରା ହେଇଗଲା, ଦେଖୁନ କେତେ ତେଲ ସବୁ ପଇଲାଣି ଚିଟିକି, ବହୁତ ଫାଟିଲା।
ତାହେଲେ ପୁରୀ ଲୋକ ଆମର ଚାଲାକି ବୋଲି କହୁଛ ତ, ତାହେଲେ ଧନ୍ୟବାଦ।
ବହୁତ ଚାଲାକ ତମେ ସବୁ। ଆ ପୁରୀ ଲୋକ ତମେ, ଆଉ ଚାଲାକ ହବନି? କଟକ ଡେଇଁଲା ମାନେ ତ ସବୁ ଚାଲାକ। ଆଉ
ହଁ
ଭାଇ ଜମା ଫାଟିବନି ରେ, ମତେ ତ ଭାରି ଡର ଲାଗୁଛି। ମୁଁ ଗ୍ୟାସ୍ ଅବଶ୍ୟ କମେଇ ଦେଇଛି, ସେ ଫାଟିବନି ଯେ। ଏ ମାଛଟା ଖାଇବା ପାଇଁ ବଢିଆ ଲାଗିବ, କିନ୍ତୁ ଏଟା ଫାଟେ ପ୍ରବଳ। କଣ ଡରିକି ପଳେଇଲ କି?
ହଁ, ମାଛରେ ଛିଟୁକୁଛି, ମତେ ଡର ଲାଗିଲା, ମୁଁ ପଳେଇ ଆଇଲି।
ଆଁ
ତମେ ଭାଜି ସାର।
ଭାଇ, ଆଉ ଟିକେ ହବ। ଏ ମାଛଟା ତ ମତେ ବହୁତ ଜୋର ଡର ଲାଗୁଛି, ଆଉ ବହୁତ ଜୋରସେ ଡର ଲାଗୁଛି। ଭାଇ ମୋର କମେଣ୍ଟ କଲେ ମାଗୁର ମାଛ ଝୋଳ କର, ଆଉ କମେଣ୍ଟ ଟିକେ କହିବା କଥା ନୁହେଁ ମାଛଟା ବହୁତ ଜୋରସେ ଫାଟେ ବୋଲି। ଏତେ ଜୋରସରେ ଫାଟେ ବୋଲି ମୁଁ ଜାଣିନି ଏ ମାଛଟା। ଭାଇ ଯୋଉ ରେଟ୍ରେ ଫାଟୁଛି, ମୁଁ ଘୋଡ଼େଇଛି, ଢାଙ୍କୁଣୀ ବି ଚିଟକେଇ ଦଉଛି, ଏତେ ଜୋରସରେ ଫାଟୁଛି। କୁଆଡ଼େ ଗଲ? ଆସ ଆସ, ଜଲ୍ଦି ଆସ।
ନା, ମୁଁ ଜମା ଯିବିନି।
ଦେଖ ତ କେମିତି କଡ଼ କଡ଼ ହଉଛି ତା ଭିତରେ। ଭାଇ ବହୁତ ଜୋରସରେ ଫାଟୁଛି। ମୁଁ ଘୋଡ଼େଇକି ହାଇରେ ଦେଇଦେଇଛି, ହାଇରେ ନଦେଲେ ପୁଣି ସିଝିଯିବ ନା ମାଛଟା, ତେଣୁକରି ହାଇରେ ଦେଇଦେଇଛି, ନହେଲେ ସିଝିଯିବ।
ହଁ,
ଭାଇ କି ରେଟ୍ ତା ଭିତରେ କଡ଼ କଡ଼ ହଉଛି। ଭାଇ ମାଛକୁ ଦୂର ଜୁଆରରେ ଭାଇ, ତୁ ଜଲ୍ଦି ହେଇଯା, ତେଲ ଜମା ଛିଟିକିନି। ଭାଇରେ ଅବଶ୍ୟ ସିମ୍ କରିଦେଇଛି, ଫାଟିବନି ଯେ, ତଥାପି ଚଡ଼ଚଡ଼ ହଉଛି ନା, ତଥାପି ଚଡ଼ଚଡ଼ ହେଇଯାଉଛି ସିଏ। ହଁ, ଗୋଟେ ସାଇଡ୍ ହେଇଗଲାଣି ପୁରା। ପଲଟେଇ ଦେଇକି ତାକୁ ପୁଣି ଘୋଡ଼େଇ ଦେଇକି ହାଇରେ ଦେଇଦେବା। ମାଛଟା କିନ୍ତୁ ପୁରା ମସ୍ତ ମାଛଟା। ମାଗୁର ମାଛ ଫାଟୁଛି ବୋଲି ଆମ ମ୍ୟାଡ଼ାମ ଦେଖନ୍ତୁ କୋଉଠି ଛିଡ଼ା ହେଇଛନ୍ତି ଯାଇକି, ପୁରା ଡରିକି ଛାନିଆ। ଅବଶ୍ୟ ହେଇଗଲାଣି, ଏ ଭାଇଟା ହେଇଗଲାଣି ନା ଦେଖିଲ?
ମୁଁ ସାଇଡ୍ ହେଇଯାଇଛି ପୁରା। ହଁ, ହେଇଗଲାଣି।
ଆଁ ଭାଇ, ତଥାପି ଦେଖୁଛ ନା, ତଥାପି କେମିତି ଫାଟୁଛି ଭାଇ।
ହଁ,
ମତେ ତ ଡର ଲାଗୁଛି ମାଛଟା ଭାଜିବା ପାଇଁ, ମୁଁ କରିବି କ'ଣ? ପୁରା ସିମ୍ କରିକି ଆଉ ଗୋଟେ ଭାରି ପକେଇବା। ଏ ମାଛଟା ଆକ୍ଚୁଆଲି ଟିକେ ଭାଙ୍ଗି ଯାଉଛି, ମାନେ ମୁଁ ଘୋଡ଼େଇକି ଭାଜୁଛି ତ ସେଥିପାଇଁ ଟିକେ ଭାଙ୍ଗି ଯାଉଛି ବୋଧେ, ମୁଁ ଭାବୁଛି ସେଇଆ। ମତେ ତ ଡର ଲାଗୁଛି, ମୁଁ କ'ଣ କରିବି?
ତାପରେ ଯୋଉ ଡରି ଡରି ତାକୁ ପିଠା ଖଡ଼ିକାଟା କେଞ୍ଚିଲା ବେଳକୁ ସେ ବାଜିଗଲା ବେଳକୁ ସେ ବି ଭାଙ୍ଗି ଯାଉଛି।
ହଁ, ଭାଙ୍ଗି ଯାଉଛି।
ନହେଲେ ମାଛ ଭାଜିବାରେ ତମେ ମାହିରି।
ହଁ ବା, ଆଉ ଗୋଟେ ଭାରି ହବ, ଏତିକି ଥାଉ ଲୋ ମା, ବେଶୀ ପକେଇଲା ବେଳକୁ ଡର ଲାଗୁଛି, ବହୁତ ଫାଟୁଛି।
ଦିଅ, ମତେ ଗୋଟେ ମାଛ ଦିଅ, ଭଜା ମାଛ।
ମାନେ ଏତେ ଦିନ ହେଲା ଖାଇନ ବୋଲି ପୁରା ବିକଳ।
ନାଇଁ, ମତେ ଏଇ ମାଛଟା ଭାରି ପସନ୍ଦ ତ, ପୁରା ଖଜା ଭଳିଆ ମାଛଟା, ମୁଁ ଆଗ ଗୋଟେ ପିସ୍ ଖାଇଦିଏ।
ରୁହ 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 ରୁହ, ମୁଁ ଆଗେ ଟିକେ ଅଇଁଠା କରିଦିଏ, ତାପରେ ତୁମେ ଖାଇବ ହେଲା।
ଓହୋ,
ହଁ, ପୁରା ଦିଲଖୁସ।
କେମିତି ଲାଗୁଛି? ବଢିଆ ଲାଗେ ମାଛଟା ନା?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି।
ମୁଁ ବି ଖାଇଦିଏ।
ମୁଁ ହାତ ଧୋଇକି ଆସେ।
ହଁ, ହୁଁ, ବଢିଆ ଲାଗୁଛି।
ଭାଇ, ଯୋଉ ରେଟ୍ରେ ଫାଟୁଛି ପୁରା। ବର୍ତ୍ତମାନ ରେଡି ହେଇଗଲା, ଆକୁ ବି ଖୋଲିଦେବା। ଏଇଟା ପୁରା କଡ଼ା ଭଜା ହେଇଯାଇଛି। ଏ ମାଛଟା ଆକ୍ଚୁଆଲି କଡ଼ା ଭଜା ହେଲେ ବଢ଼ିଆ ଲାଗେ ଖାଇବା ପାଇଁ, ତା ଟେଷ୍ଟ ଗୋଟେ ଅଲଗା। ଆଉ ଗୋଟେ ଭାରି ପକାଏ, ମୋତେ ତ ଡର ଲାଗୁଛି, ଆଉ ମୁଁ କରିବି କ'ଣ ଭାଇ? କି ରେଟ୍ରେ ଫାଟୁଛି ଦେଖୁଛନ୍ତି ତ? ମାନେ ମାଛ ଭଜା ପାଇଁ ଯେତିକି ତେଲ ଦରକାର, ତାଠୁ ଅଧିକ ତେଲ ଚିଟିକିକି ସବୁ ପଡୁଛି ଚାରିଆଡ଼େ। ଦେଖୁଛନ୍ତି ତ କେତେ ତେଲ ସବୁ ଏଇଟା ପଡ଼ିଲାଣି। ଭାଇ, ଏଇଟା ସବୁ ପୋଛିବା ପାଇଁ ପୁଣି ପଡ଼ିବ ଏଇନା ମୋତେ। ବହୁତ ତେଲ ଛିଟକୁଛି ଭାଇ। ଡେଞ୍ଜର ମାଛଟା କିନ୍ତୁ, ଯିଏ ଭାଜିକି ରୋଷେଇ କରିବେ ଟିକେ ଦେଖିକି ରୋଷେଇ କରିବେ, ବହୁତ ଜୋର ଛିଟକୁଛି ଏଇଟା। ଦିଅ ଟିକେ ଓଦା କନା ଆଣ, ଓଦା କନା ଟିକେ ପୋଛି ଦିଏ।
ନିଅ, ମୋଦା କନା ନେଇ ଆସିବା। ସେ ସେଇଠୁ ସେ ସେତିକି ମାରିଦେଇଥାଅ, ସେଇଟା ପଛରେ ସବୁ ମରା ହବ ଭଲସେ।
ଦେଖନ୍ତୁ, ମାଗୁର ମାଛ ବର୍ତ୍ତମାନ ପୁରା ରେଡି ହେଇଗଲା ଭଜା। ଏଇନା ରୋହି ମାଛକୁ ଭାଜିବା। ରୋହି ମାଛ ଟେନସନ୍ ନାହିଁ, ରୋହି ମାଛଟା ଆମକୁ ଚିହ୍ନିଛି, ସେ ଜମା ବି ଫାଟିବନି। ଏ ମାଛଟା କ'ଣ କି ଆମକୁ ଚିହ୍ନିନି ବୋଲି ଫାଟିଲା। ତା ଚର୍ବିଟା କିନ୍ତୁ ମୁଁ ରଖିଛି, ପରେ ଭାଜିବି। ମତେ ଭାରି ଡର ଲାଗିଲା ଚର୍ବିଟା ଆହୁରି ଫାଟିବ କାଳେ। ଅବଶ୍ୟ ଚର୍ବିଟା ଫାଟେ ନାହିଁ ବୋଧେ, ନାଇଁ କି?
ନାଇଁ, ଫାଟିବ ନା।
ଫାଟେ? ଏ ମା, ପଡ଼ିଗଲା ପଡ଼ିଗଲା।
ହଁ, ତେଲଟା ପକେଇ ସାରିଲେଣି ସବୁ। ଦେଖିକିରି।
ତାହେଲେ ଖୋଲିଦେବି କି?
ହଁ, କାଢ଼ିଦିଅ।
ଆକୁ ଚର୍ବିଟା ଏଇଠି ଦେଇଦେବା, ପରେ ତାର ହଉଥାଉ। ବାସ୍, ରୋହି ମାଛ ଭଜା ସରିଗଲା ପରେ ତରକାରୀ ଷ୍ଟାର୍ଟ କରିବା ଆଉ, ନା କ'ଣ କହୁଛ?
ହଁ ହଁ,
ଏକାଥରେ? ବାପ, ଏକା ଥରକରେ ହବ ନା?
ହୁଁ,
ଆଁ, ଏ ଚୁନା ମାଛ କି ଆଉ? ଆଁ, ଏ ଚୁନା ମାଛ ଭଳିଆ ପଲଟେଇଲ ଯେ ଏକାଥରେ।
ଏକାଥରେ ପୁରା ଏକାଥରେ ଲଗେଇଦେଲି, ଟିକେ ବି ଭାଙ୍ଗିନି।
ନା, ଭାଙ୍ଗିବ କ'ଣ ପାଇଁ? ତେଲ ଗରମ ଅଛି, ଭାଙ୍ଗିବନି।
ପଲଟେଇ ଦେଲି ଆଉ।
ହଁ, ଆଉ ବଡ଼ କାମଟା କରିଦେଲ ଗୋଟେ ଆଉ, ନାଇଁ କି?
ହଁ, ପୁରା ରେଡି, ପୁରା ଏକାଥରେ ଦେଖ।
ହେଇଗଲା ପୁରା ଏକାଥରେ, ନାଇଁ କି? ଆଚ୍ଛା, ହଁ, ବାସ୍, ବର୍ତ୍ତମାନ ଇଏ ରେଡି ହେଇଗଲା। ଏବେ ତୁମେ ମସଲା ଫସଲା କଷି ଜଲ୍ଦି କଲ, ଭୋକ ଲାଗିଲାଣି।
ଆଳୁଟା ଭାଜିଦିଏ।
ଓହୋ, ପୁଣି ଆଳୁ ଆହୁରି।
ହଁ,
ଓହୋ,
ଆଳୁ ଭଜା ସରିଗଲେ ମସଲାଟା କମ ସମୟ ହେଇଯିବ।
ଆଳୁଟା ପୁରା କଡ଼ା ଭାଜି ଦିଅ ଏକାଥରେ, ଆଉ ସିଝିବା ପାଇଁ ପଡ଼ିବନି, ଖାଲି ମସଲା ହେଇଗଲେ ତରକାରୀ ହେଇଯିବ।
ହଁ ହଁ ହଁ, ଆଉ ସୋରିଷ ମସଲା ନା, ସେ କଣ ବେଶୀ କଷା କଷି ନାହିଁ, ଶୀଘ୍ର ହେଇଯିବ।
ହଁ ହଁ, କର କର। ଏଠି ଦେଖନ୍ତୁ, ପୁରା କେତେ ଗୁଡ଼େ ମାଛ ହେଇଗଲା ଭାଜି ସାରିଲା ପରେ, ପୁରା ପାହାଡ଼ ଭଳିଆ ଦେଖାଯାଉନି? ଆଳୁଟାକୁ ପୁରା କଡ଼ା ଭାଜି ଦେଲଣି ଯେ। ଆଁ,
ହଁ, କଡ଼ା ଶୀଘ୍ର ସିଝିଯିବ ନା, ଆଉ ଅଧା ସିଝି ଯାଇଛି ଏଥିରେ।
ହଁ, ଦିଅ, ଖୋଲି ଦିଅ ତାକୁ, ମସଲା ଏଇନା ପକାଅ।
ମସଲା ଦେଇଦେବା। ଦିଅ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତମେ ସବୁ ଦିଅ।
ମୁଁ ଆଗ ହଳଦୀ ଦେଇ ଦଉଛି।
ହଁ, ଲଙ୍କାଗୁଣ୍ଡ ଅଳ୍ପ ଦିଅ। ଆଉ ଲୁଣ ତ ମାଷ୍ଟର ତମେ, ମତେ ପଚାରୁଛ, ମୁଁ ତୁମକୁ ପଚାରେ। ଲୁଣ ଜମା ମୁଁ ଠିକରେ ପକେଇ ପାରେନି, ତାଙ୍କୁ ପଚାରେ, ସେ ମତେ ପଚାରୁଛନ୍ତି ଲୁଣ ହବ ନା ନାହିଁ।
ଦେଖ, ମସଲାଟା ହେଲା ନା ନାଇଁ? ଆଳୁଟା ପକାଅ। ହଁ, ମସଲା ପୁରା ରେଡି ହେଇଗଲାଣି ମ, ଆଳୁ ପକାଅ।
ହେଇଗଲାଣି, ହେଇଗଲାଣି। କଲରଟା କେମିତି ଆସିଲାଣି ଦେଖିଲ ନା?
ହଁ, ଆଳୁ ପକାଅ, ଜଲ୍ଦି କର, ବହୁତ ଜୋର ଭୋକ ଲାଗିଲାଣି।
ହଁ, ଭୋକ ହେଲାଣି, ମତେ ବି ଭୋକ ହେଲାଣି, ବହୁତ ଟାଇମ୍ ହେଇଗଲାଣି ନା। ମସଲା ପୁରା ରେଡି ହେଇଗଲାଣି, ଏଥର ପାଣି ଦେଇଦେବା।
ପାଣି ଦେଇଦବା ନୁହେଁ, ଜଲ୍ଦି ପାଣି ଦିଅ, ପ୍ରବଳ ଭୋକ, ଆଉ ତମେ କିଛି କୁହନି।
ଏତିକି ଦେବା ନା?
ଆଉ ଟିକେ ଦିଅ।
ହଁ, ଏତିକି ଏତିକି ଥାଉ, ହେଇଯିବ।
ହଁ ହଁ, ହେଇଯିବ ହେଇଯିବ, ଥାଉ।
ଅବଶ୍ୟ ଆ ଝୋଳଟା ହିଁ ବେଶୀ ଭଲ ଲାଗେ।
ଝୋଳଟା ହିଁ ଭଲ ଲାଗେ ବୋଲି ତ କହିଲି, ଆଉ ଟିକେ ଦିଅ। ତାପରେ ଏତେ ଗୁଡ଼େ ମାଛ ପଡ଼ିବ, ମାଛ ଟାଣିବନି କି ପୁଣି ପାଣି?
ହଁ ହଁ,
ଆଉ ଖାଲି ତମେ ଏକା ଟାଣିବ ନା କ'ଣ ପେଟକୁ? ମାଛ ବି ଟାଣିବ ତା ପେଟକୁ।
ଏଟା ଫୁଟିଯାଉ, ଆମ୍ବୁଲ ପକେଇବା ପୁରା, ତାପରେ ରେଡି ହେଇଯିବ, ଖାଇବ ଖାଲି ହାମ୍ପୁଡ଼ି ହାମ୍ପୁଡ଼ିକିନା। ଆଉ
ଆଳୁ ଫାଳୁ ପୁରା ସିଝିଗଲାଣି। ବର୍ତ୍ତମାନ ଆମ୍ବୁଲଟାକୁ ପକେଇବା। ଆମ୍ବୁଲଟା ପକେଇଲେ ଖଟା ଖଟା ଲାଗିବ, ତରକାରୀଟା ପୁରା ମସ୍ତ ଲାଗିବ କିନ୍ତୁ। ତାପରେ ମାଛ ଗୁଡ଼ା ଛାଡ଼ିବା। ଗୋଟେ ଫାଷ୍ଟ ରୋହି ମାଛ ପିସ୍ଟେ ଛାଡ଼ିଦେବା। ଆମର ଜଣେ ଏଇ ମାଛଟା ଖାଇବେନି ତ, ରୋହି ମାଛ ଖାଇବେ, ତେଣୁ ରୋହି ମାଛ ତାଙ୍କ ପାଇଁ। ସବୁ ମାଛ ବର୍ତ୍ତମାନ ପକେଇଦେଲି। ଆଉ ଅତି ବେଶୀରେ 5 ମିନିଟ୍ରେ ଇଏ ପୁରା ରେଡ଼ି ହେଇଯିବ। ତାପରେ ଖାଇବା। ଦେଖୁଛନ୍ତି ତ, ପୁରା କଡ଼େଇ ଫୁଲ୍। ଯେତେବେଳେ ପାଣି ପିଇଯିବ ମାଛଟା ଫୁଲିଯିବ, ଆହୁରି ବଡ଼ ବଡ଼ ହେଇଯିବ। ଏ ବର୍ତ୍ତମାନ ଦେଖୁଛ ନା କେତେ ସୁନ୍ଦର ଦେଖାଗଲାଣି?
ହଁ, ପୁରା ରେଡି ହେଇଗଲା, ଚାଲ ଖାଇବା, ଭୋକ ହେଲାଣି।
ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଖାଇବା ନାଇଁ କି?
ହଁ।
ଚାଲ। ମାଗୁର ମାଛ ପୁରା ରେଡ଼ି। ଆଉ ତା ସାଙ୍ଗକୁ ଟିକେ ଲେମ୍ବୁ ପାଗ କରୁଛୁ। ଦେଖନ୍ତୁ, ଲେମ୍ବୁ ଟିକେ ଚିପି ଦେଇକି କଞ୍ଚା ଲଙ୍କା ଟିକେ ପାଗ ହେଇଛି। ଆଉ ଗରମ ଭାତ ତ ଖାଇକି ଦେଖିବା କେମିତି ଲାଗୁଛି। ଆଉ ଚାଲ, ଆଉ ଡେରି ନ କରିକି ଷ୍ଟାର୍ଟ କର।
ହଁ, ମୋ ତରକାରୀଟା ପାଖକୁ ନେଇ ଆସେ।
ହଁ, ମୁଁ ଟିକେ ଝୋଳ ଗୋଳେଇକି ଦେଖେ। ଟିକେ ପତଳା ଝୋଳ କରାହେଇଛି, କାହିଁକିନା ମାଗୁର ମାଛର ପତଳା ଝୋଳଟା ହିଁ ଭଲ ଲାଗେ ଟିକେ ଖାଇବା ପାଇଁ। ତା ସାଙ୍ଗକୁ ଟିକେ ଆଳୁ ଦଳିଦେବା। ହେ, ପାଟିରୁ ପାଣି ବାହାରିଲାଣି, ଆଉ କଥା ହେବାନି, ଆଗେ ଏଇ ବାଇଟଟା ନେଇଯିବା। ଓ ବଢ଼ିଆ ଲାଗୁଛି ଭାଇ, ବଢ଼ିଆ ସିଝେଇଛି ତ।
ହୁଁ,
ଆଉ ତ କଣ୍ଟା ନାହିଁ, ଆଉ ଯେମିତି ଖାଇପାରିବେ। ଗୋଟିଏ କଣ୍ଟା ମଝିରେ ଖାଲି।
ଏଟା ପୁରା ଖଜା ମାଛ।
ଆମ୍ବୁଲର ଝୋଳ ଖାଇଲା ବେଳକୁ ଖଟା ଖଟା ଲାଗୁଛି, ବଢ଼ିଆ ଲାଗୁଛି। ବହୁତ ଗରମ ଅଛି। ଏଇଟା ଗୋଟିଏ କଣ୍ଟା, ଏଇଟା ହେଲା ତା କଣ୍ଟା। ଏଇଟା ଖୋଲିଦେଲେ ସଇଲା, ଆଉ କଣ୍ଟା ନାହିଁ। ବଢ଼ିଆ ଲାଗୁଛି ଖାଇବା ପାଇଁ ନା, ପୁରା ଟେଷ୍ଟ।
ହଁ,
ଏଇ ପିସ୍ଟା ଖାଇବା। ଓ, ଏଇଟା ତ ଛାଲ ସହ ମାଂସ ଲାଗିଛି। ବଢ଼ିଆ ଲାଗିଲା। ହାପୁଡ଼ିକି ଖାଇଲେ ବେଶୀ ଭଲ ଲାଗୁଛି, ଗୋଳେଇକି ଖାଇଲେ ଭଲ ଲାଗୁନି।
ବେଶୀ ଭଲ ଲାଗୁଛି। ହଁ।
ଭାଇ କି ଗରମ!
ହୁଁ, ଗରମ।
ମାଛଟା ପୁରା ଚିକେନ ଭଳିଆ ଦେଖାଯାଉନି? ଦେଖିଲେ ପୁରା ଚିକେନ ଭଳିଆ ଦେଖାଯାଉଛି ମାଛଟା। ଭାଇ, ପୁରା ଝାଳରେ ମୁଁ ଗାଧୋଇ ପଡ଼ିଲିଣି। ଜଲ୍ଦି ଜଲ୍ଦି ଖାଅ, ଡେରି କରନି। ବହୁତ ଗରମ ଗରମ, ରାଗ ବି ହେଇଯାଇଛି ମ।
ତାପରେ ଗରମ ଗରମ ଖିଆ ହଉଛି ନା, ସେଥିପାଇଁ।
ଗରମ ଗରମ ଖିଆ ହେଉଛି। ଗୋଟେ ଗୋଟେ ପିସ୍ରେ ଟିକେ ଟିକେ କଣ୍ଟା ଅଛି, ଆଉ ଗୋଟେ ଗୋଟେ ପିସ୍ରେ ଟୋଟାଲ୍ କଣ୍ଟା ନାହିଁ। ଏଇଟା ଟୋଟାଲ୍ କଣ୍ଟା ନାହିଁ, ପୁରା ମାଛଟା ଟୋଟାଲ୍ କଣ୍ଟା ହିଁ ନାହିଁ। ମୋର ଆଗେ
ଆଗ ସରିଗଲା।
ମୁଁ ଫାଷ୍ଟ।
ତମେ ତ ସବୁବେଳେ ଫାଷ୍ଟ ଆଉ।
ମାଛଟା ସତରେ ମୋତେ ବଢ଼ିଆ ଲାଗିଲା। ପୁରା ଦିଲଖୁଶ ହେଇଗଲା ମାଛଟା। ପୁରା ସଫା ନାଇଁ?
ପୁରା ସଫା।
ବଢ଼ିଆ ଲାଗିଲା କିନ୍ତୁ ଖାଇବାଟା ନାଇଁ?
ହଁ ହଁ।
ବହୁତ ବଢ଼ିଆ ହେଇଥିଲା ଖାଇବାଟା। ଆଉ ମାଛଟା ତ ଏତେ ଟେଷ୍ଟ ଲାଗିଲା, ମୁଁ ଭାତ ଗାଁ ଗାଁ ଖାଇଗଲି। ଆଉ ସତରେ ମାଗୁର ମାଛ ଝୋଳଟା ବଢ଼ିଆ ଲାଗିଲା ନାଇଁ?
ହଁ, ମୁଁ ବି। ବଢ଼ିଆ ଲାଗିଲା।
ପୁରା ସାଙ୍ଗେ ସାଙ୍ଗେ ଭାତ ପଳେଇଲା, ବଢ଼ିଆ ଲାଗିଲା। ଆଉ ବହୁତ ସୁନ୍ଦର ଲାଗିଲା ମାଗୁର ମାଛ ଝୋଳ। ଆପଣମାନେ ଥରେ ଏମିତି କରିକି ଖାଆନ୍ତୁ ଆଉ ଦେଖିବେ କେତେ ଟେଷ୍ଟ ଲାଗିବ। ସତରେ ବଢ଼ିଆ ଲାଗିଲା। ସୋରିଷ ମସଲା ଦିଆ ହେଇଥିଲା ଆଉ ଆମ୍ବୁଲ ପଡ଼ିକି ହେଇଥିଲା। ଓହ, ଯେଉଁ ଟେଷ୍ଟ! ଆପଣମାନେ ଥରେ କରିକି ଖାଆନ୍ତୁ। ଆଉ ଆଜିର ଭିଡ଼ିଓ ଭଲ ଲାଗିଲା କି ନାହିଁ କମେଣ୍ଟରେ ଜଣାନ୍ତୁ, ନାଇଁ କି?
ହଁ।
କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗିଲା ଭିଡ଼ିଓ।
ଆଉ ନୂଆ ରେସିପି ଦେଖିବା, ଆଉ କ'ଣ କରିବା ଗୋଟେ ନୂଆ ଭିଡ଼ିଓ ଆଉ କ'ଣ କରିବା
ଆଉ ଗୋଟେ କ'ଣ ନୂଆ ଭିଡ଼ିଓ କରିବା? ନା, ଆଉ କରିବାନି ଭିଡ଼ିଓ ଛାଡ଼ିଦେବା।
ନା, ଚଢ଼ା ଚଢ଼ି ନାହିଁ।
ଆଉ ଗୋଟେ ନୂଆ ରେସିପିରେ ଦେଖା ହେବା। ରହିଲୁ, ନମସ୍କାର।
ନମସ୍କାର।